ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି 4 ଏଏନ୍ଏମ୍ ସସ୍ପେଣ୍ଡ। ମନ୍ଦିର ବାହାରେ ଡ୍ୟୁଟି କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ପ୍ରବେଶ ଅନୁମତି ପାଇଥିବା ବ୍ୟକ୍ତିଙ୍କ ଥର୍ମାଲ ଚେକିଂ କରୁଥିଲେ ଏମାନେ। ଗତ 2 ଦିନ ତଳେ ଏମାନେ ପ୍ରବେଶ ଅନୁମତି ନଥିଲେ ବି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଘଟଣା ଜଣାପଡ଼ିବା ପରେ ଆଜି କାରଣ ଦର୍ଶାଅ ନୋଟିସ୍ 4 ଜଣଙ୍କୁ ଯାହାକି କରିଛନ୍ତି ଏବଂ ସିଡିଏମ୍ଓ ଏମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ଗତ 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମେ ସେବାୟତ ଆଉ ତାଙ୍କ ପରିବାରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅଗ୍ରାଧିକାର ଦିଆଯାଇଥିଲା। ଏହାପରେ ୱାର୍ଡ ଅନୁଯାୟୀ ପୁରୀବାସୀ ଦର୍ଶନ କରୁଛନ୍ତି। ଆସନ୍ତାକାଲିଠୁ ପୁରୀ ଜିଲ୍ଲାର ଯାହାକି ଭଡ଼ାଟିଆ ଏବଂ କର୍ମଜୀବୀ ମଧ୍ୟ ସେମାନେ ଟୋକନ ପାଇଛନ୍ତି ଏବଂ ଯଦି ଦେଖିବା ତାହେଲେ ସେମାନଙ୍କୁ ମଧ୍ୟ ମନ୍ଦିର ପ୍ରବେଶ ପାଇଁ ଯାହାକି ଅନୁମତି ଦିଆଯାଇଥିଲା। ତେବେ ଆଜିଠୁ ମଧ୍ୟ ଭଡ଼ାଟିଆମାନେ ଘର ମାଲିକଙ୍କଠାରୁ ଲିଖିତ ଅନୁମତି ଆଣି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ମାନେ ଯେଉଁ ତାଙ୍କର ଡ୍ୟୁଟି ବାହାରେ ଯାଇକରି ଯେଉଁମାନଙ୍କ ତାଙ୍କର ଆମର ମନ୍ଦିର ଶ୍ରୀମନ୍ଦିର ଭିତରେ କୌଣସି କାମ ନଥିଲା, କିନ୍ତୁ ତାଙ୍କର ସେମାନେ ଯେଉଁ ପାସ୍ଟା ତାଙ୍କୁ ଦିଆଯାଇଥିଲା କେବଳ ସ୍କାନିଂ ପର୍ପଜ୍ରେ ସେମାନେ ସେଠି ରହିବା ପାଇଁ ଯେଉଁ ପ୍ଲେସ୍ରେ, ସେମାନେ ସେଟାକୁ ଶ୍ରୀମନ୍ଦିର ଭିତରକୁ ଯିବା କଥା ନୁହଁ, ତାଙ୍କୁ ମଧ୍ୟ ଆଗରୁ ଜଣାଯାଇଥିଲା। ସୋ କିନ୍ତୁ ତାକୁ ସେମାନେ ନ ମାନିକିରି ଭିତରକୁ ଯାଇଥିଲେ। ସୋ ସେଥିପାଇଁ ଆମେ ଯେତେବେଳେ ଏଇଟା ଜାଣିଲୁ, ତାପରେ ଆମେ ସିଡ଼ିଏମ୍କୁ ଜଣେଇଲୁ। ସିଡ଼ିଏମ୍ ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରିଛନ୍ତି। ତାପରେ ସେମାନେ ଆଉ ଡ୍ୟୁଟି କରୁନାହାନ୍ତି, 28 ତାରିଖରୁ ଡ୍ୟୁଟି କରୁନାହାନ୍ତି। ଆଉ ମୁଁ ଯାହା ଶୁଣିଲି ମଧ୍ୟ ସେମାନେ ମଧ୍ୟ ତାଙ୍କୁ ଡିସଏନଗେଜ୍ ମଧ୍ୟ କରିଦେବେ ନିକଟରେ।
ତେବେ ପ୍ରବେଶ ଅନୁମତି ନଥିଲା, କିନ୍ତୁ 4 ଏଏନ୍ଏମ୍ କର୍ମୀ ଯିଏକି ମନ୍ଦିର ଭିତରେ ପ୍ରବେଶ କଲେ, ବର୍ତ୍ତମାନ ସମୟରେ ସେମାନଙ୍କୁ ନିଲମ୍ବିତ କରାଯାଇଛି। ସୀମାଞ୍ଚଳ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ଯାହା ସୂଚନା ଆସୁଛି, 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ତ ବର୍ତ୍ତମାନ ସମୟରେ ଏ ଖବର ନେଇ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଟିଏ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛି, ସେ ସମୟରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ ପାଇଁ ଯେଉଁ ଏଏନ୍ଏମ୍ କର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା, ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଗତ 27 ତାରିଖ ଦେଖିବାକୁ ମିଳିଲା କିଛି ଏଏନ୍ଏମ୍ କର୍ମୀ ଦିନ ଦ୍ୱିପହରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ଯାହାକୁ ନେଇକି ଗୋଟେ ଆମେ ମଧ୍ୟ ଖବର ତାକୁ କରିଥିଲେ, କଭରେଜ କରିଥିଲେ, ଯାହାକୁ ନେଇକି ତଦନ୍ତ କରାଯାଇଥିଲା ଏବଂ ତଦନ୍ତକୁ ଆଧାର କରିକି ଆଜି ସେମାନଙ୍କୁ କାର୍ଯ୍ୟରେ ନିଲମ୍ବିତ କରାଯାଇଛି। ଏହି ତମାମ ପ୍ରସଙ୍ଗକୁ ଦେଖିବା ମୋ ସହିତ ବିନାୟକ ଦାସ ମଧ୍ୟ ଯୋଡ଼ିଛନ୍ତି। ବିନାୟକ, ଗତ 27 ତାରିଖ ଯେଭଳି ଭାବରେ ଏଏନ୍ଏମ୍ କର୍ମୀ, ସ୍ୱାସ୍ଥ୍ୟକର୍ମୀ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ହେବା ସହିତ ସେମାନଙ୍କୁ କାର୍ଯ୍ୟ ନିଲମ୍ବିତ ଆଜି କରାଯାଇଛି ଏବଂ ଆମେ ଦେଖିଲୁ ତହସିଲଦାର ମଧ୍ୟ ଗତ କିଛି ଦିନ ତଳେ ସିଏ ମଧ୍ୟ ତାଙ୍କ ସସ୍ତ୍ରୀକ ନେଇକି ଯାଇଥିଲେ ଏବଂ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି, କିନ୍ତୁ ଏଏନ୍ଏମ୍ କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନାଇଁ, ଏଇଟା ଅତି ମାନେ ଅସୁନ୍ଦର କଥା। ଶୁଣନ୍ତୁ, ଗୋଟେ ଲୋକ କର୍ମଚାରୀ, ଯେଉଁ ଏନ୍ଏମ୍ କର୍ମଚାରୀ ମାନେ ଏଠି କାମ କାର୍ଯ୍ୟରତ ଥିଲେ, ଯଦି ବି ଯାଇକରି ଦର୍ଶନ କରିଦେଲେ, ତାକୁ ନେଇକରି ତାଙ୍କୁ ସସ୍ପେଣ୍ଡ କରିବା, ତାଙ୍କ ଦାନା ପାଣି ମାରିବା, ଏଗୁଡ଼ା ଠିକ୍ ନୁହେଁ। ଆମେ ଦେଖିଲେ
ଆଇନ ବିରୋଧ। ସେମାନେ ନିଯୁକ୍ତି ଥିଲେ, କର୍ମରେ ନିଯୁକ୍ତି ଥିଲେ, ଡ୍ୟୁଟିରେ ଥିଲେ, କିନ୍ତୁ ସେମାନଙ୍କର ପ୍ରବେଶ କରିବାର କୌଣସି ନଥିଲା।
ନାଇଁ, ଶୁଣନ୍ତୁ, ନଥିଲେ ବି ଏଇଠି ଆମର ତହସିଲଦାର ଗଲେ, ସସ୍ତ୍ରୀକ ସେମାନେ ସାକ୍ଷୀଗୋପାଳ ତହସିଲଦାର ଗଲେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଲେନି। ତେଣୁକରି ଏଗୁଡ଼ାକ ଯଦି କିଏ ବାଇଚାନ୍ସ ପଳେଇଛି ପଳେଇଛି, ୟା ଦେହରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଗୋଟେ ବିରାଟ ଅପରାଧ ହେଇଯିବ, ଧର୍ତ୍ତବ୍ୟ ଅପରାଧ ହେଇଯିବ।
ଏସ୍ଓପିର ଉଲ୍ଲଂଘନ ହୁଅନ୍ତୁ, ଯେଉଁମାନେ ଏସ୍ଓପିର ତ ଉଲ୍ଲଂଘନ।
ନା, ଏସ୍ଓପିର ଉଲ୍ଲଂଘନ ଶୁଣନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ କାର୍ଡ଼ ଭଲ କରି ଦିଆଯାଇ ପାରୁନି, ବଣ୍ଟା ହେଇଯାଇପାରୁନାହିଁ। ଆମେ ଯେତିକି ଯାହା ତ୍ରୁଟି ଦେଖୁଛୁ, ସଫିସିଏଣ୍ଟ ଲୋକ ସେମାନେ ପାଉନାହାନ୍ତି, ଦୁଆର ଦୁଆର ବୁଲୁଛନ୍ତି, କେଉଁଠି ସେ କାର୍ଡ଼ ମିଳୁଛି, କିଏ ଆସି କାର୍ଡ଼ ଦେଉଛି। ସେମାନେ ତାଙ୍କ ସମୟରେ ଯେତେବେଳେ ଆସିକି ଦେଉଛନ୍ତି, ଗଲାବେଳକୁ ଘର ଭଡ଼ାଟିଆ ଯିଏ ପୁରୀ ସହର ଅଛି ସେମାନେ ବି ପାଉନାହାନ୍ତି, ତାଙ୍କ ପାଇଁ ବି ବିଭିନ୍ନ କଟକଣା ହେଉଛି। ଇଆଡ଼େ ମନ୍ଦିର ଭିତରକୁ ଦର୍ଶନ କରିବାକୁ ଲୋକ ନାହାନ୍ତି, ଲୋକ ବ୍ୟାକୁଳ ହେଉଛନ୍ତି, କିନ୍ତୁ କଟକଣା ଜୋର। ତେଣୁକରି ଆକୁ ସବୁ
ଆଉ ଜଣେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, କିଭଳି ଦେଖୁଛନ୍ତି ପ୍ରସଙ୍ଗକୁ ଯେ 4 ଜଣ ଏଏନ୍ଏମ୍କୁ ସସ୍ପେଣ୍ଡ କରାଯାଇଛି, କାର୍ଯ୍ୟରୁ ତାଙ୍କୁ ନିଲମ୍ବିତ କରାଯାଇଛି?
ଦେଖନ୍ତୁ ଆଜ୍ଞା, ଯଦି ଜଣେ ଡ୍ୟୁଟିରେ କର୍ମଚାରୀ ଅଛନ୍ତି ତାହେଲେ ତାଙ୍କୁ ନିଲମ୍ବନ କରିବା ଇଏ ଠିକ୍ ନୁହେଁ।
କିନ୍ତୁ ସେମାନେ ଏସ୍ଓପିର ଉଲ୍ଲଂଘନ କରୁଛନ୍ତି, ଯାହା ନିଯୁକ୍ତି ଥିଲା ସେମାନେ ଥର୍ମାଲ ସ୍କାନିଂ କରିବା, ତା ହୁଏତ ସେମାନେ କାହିଁକି ଦର୍ଶନ କଲେ?
ଦେଖନ୍ତୁ ଆଜ୍ଞା, ଏସ୍ଓପିର ଉଲ୍ଲଂଘନ କଲେ କ'ଣ, ସେମାନେ ତ ସେଇ ଜଗନ୍ନାଥଙ୍କ ସେବା କାର୍ଯ୍ୟରେ ନିୟୋଜିତ ହେଇଥିଲେ ନା ନିଜେ। ମାନେ ଯଦି ଟିକେ ଗଲେ, ତହସିଲଦାରଙ୍କ ବିରୁଦ୍ଧରେ ଯେଉଁ ଯାଇଥିଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସରକାର? ତେଣୁକରି ବର୍ତ୍ତମାନ ଏନେ ଜିଲ୍ଲାପାଳ ଯିବେ, ଏସ୍ପି ଯିବେ, ଏମାନେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ସେ ଜଗନ୍ନାଥଙ୍କ କାମରେ ସମ୍ପର୍କୀୟ, ସବ୍ କଲେକ୍ଟର ଯିବେ, ଏଡିଏମ୍ ଯିବେ, ଟେମ୍ପଲର ଅଧିକାରୀମାନେ ଯିବେ, ଟେମ୍ପଲର ଯେଉଁ ପୋଲିସମାନେ ଯାଉଛନ୍ତି, ସେମାନେ ତ ଯିବା ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ଗୋଟେ
ଉଦ୍ଦିଷ୍ଟ ନଥିଲେ, ମାନେ ଉଦ୍ଦିଷ୍ଟ ନଥିଲେ,
ଉଦ୍ଦିଷ୍ଟ ନଥିଲେ ବି ସେମାନେ ତ ଏଇ ଏସ୍ଓପି କାର୍ଯ୍ୟରେ, ଆମର ଏଇ କୋଭିଡ଼ ନିୟନ୍ତ୍ରଣ କାର୍ଯ୍ୟରେ ବି ଥିଲେ।
ନିହାତି ପକ୍ଷେ ଯାହା ବିଜୟଲକ୍ଷ୍ମୀ ଆଲୋଚନା କରୁଥିଲେ, ଯେହେତୁ ତହସିଲଦାର ମଧ୍ୟ ଗତ କିଛି ଦିନ ତଳେ ତାଙ୍କୁ ସସ୍ତ୍ରୀକ ଯାଇଥିଲେ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ତେବେ ଏଏନ୍ଏମ୍ କର୍ମଚାରୀଙ୍କ କାର୍ଯ୍ୟାନୁଷ୍ଠାନ ଯାହା ହେଉ ନା କାହିଁକି, ଯେହେତୁ ସେମାନେ ତାଙ୍କର ଆଇନର ଉଲ୍ଲଂଘନ କରିଛନ୍ତି, ସେଥିପାଇଁ କାର୍ଯ୍ୟ ନିଲମ୍ବିତ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ବିଜୟଲକ୍ଷ୍ମୀ,
ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।